ରିଲିଜ୍ ହେଇଥିଲା, ଆଉ ଥରେ ରି ରିଲିଜ୍ ହେଉଛି। ତାର ରିଜନ୍ ଏଇଆ ଯେ ସେତେବେଳେ ଫିଲ୍ମଟିକୁ ବେଶୀ ହଲ୍ ମିଳିପାରିନଥିଲା, ଯେହେତୁ ଆମେ ସମସ୍ତେ ଜାଣିଛୁ ଓଡ଼ିଶାରେ ହଲ୍ ଟିକେ କମ୍ ଅଛି। ଆଣ୍ଡ ସେଥିପାଇଁ ଆଉ ଥରେ ତାକୁ ରି ରିଲିଜ୍ ଏଥିପାଇଁ କରାଯାଉଛି, ବହୁତ ଜଣ ଭିଉଅର୍ସ ଆମକୁ ସୋସିଆଲ୍ ସାଇଟ୍ରୁ ଲେଖିଲେ କି ସେ ଫିଲ୍ମଟି ଦେଖିପାରିନାହାନ୍ତି। ତେଣୁକରି ଆମେ ଏଇ ପ୍ରସ୍ତାବଟା ସମସ୍ତେ ଗ୍ରୁପ୍ରେ ଦେଇଥିଲୁ କି ଆକୁ ଆଉ ଥରେ ରିଲିଜ୍ କରିବା କଥା। Thanks କହିବି ଆମର ମ୍ୟୁଜିକ୍ର ଏଣ୍ଟାୟାର ଟିମ୍କୁ, ଯେଉଁମାନେ ଏଇ ଫିଲ୍ମଟିକୁ ଆଉ ଥରେ ରିଲିଜ୍ କରୁଛନ୍ତି। ଆଉ ଯେଉଁମାନେ ଦେଖି ନାହାନ୍ତି ବୋଲି ସୋସିଆଲ୍ ସାଇଟ୍ରେ ଆମକୁ ରିକ୍ୱେଷ୍ଟ କରିଥିଲେ, ତାଙ୍କୁ ଏଇ ଗଣମାଧ୍ୟମରେ ମୁଁ ଏଇ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ତୃଷ୍ଣା ଫିଲ୍ମଟିକୁ ଦେଖିବାକୁ ଯାଆନ୍ତୁ। ପ୍ରତ୍ୟେକଟି ଚରିତ୍ରକୁ ଆପଣ ନିଜ ନିଜ ଭିତରେ କୌଣସି ନା କୌଣସି ଚରିତ୍ର ଆପଣ ଲାଗିବ, ଆରେ ଏଇଟା ତ ମୁଁ, ଏଇ ଚରିତ୍ରଟି ତ ମୁଁ। ସୋ thank you. ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ଟିକେ ଟାଇମ୍ କାଢ଼ିକି ଦେଖିଲେ ଭଲ ଲାଗନ୍ତା, ଟିକେ ସବଜେକ୍ଟ ବିଷୟରେ ଟିକେ ଜାଣିପାରନ୍ତା, ଆଉ ଟିକେ ଅଧିକ ସୂଚନା ଦେବା ପାଇଁ ଟିକେ ଇଜି ହେଇଯାନ୍ତା ସମସ୍ତଙ୍କୁ। Thank you.